ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ବିଶ୍ୱ ପାଇଁ ବିପଦ ଡାକିଣିଛି ଅଦୃଶ୍ୟ ଭୂତାଣୁ କରୋନା। ଅଖ ବନ୍ଦ, ଚକ ବନ୍ଦ, ବେହାଲ ଜୀବିକା, ସଂକୁଚିତ ଜୀବନ। ଭାରତ ସମେତ ସବୁ ବଡ଼ ବଡ଼ ଦେଶର ବୈଜ୍ଞାନିକମାନେ ରାତି ଦିନ ଏକ କରି ମୃତ୍ୟୁ ସଞ୍ଜୀବନୀର ସନ୍ଧାନରେ ଲାଗିଛନ୍ତି। ଘରେ ରହିବା ଆଉ ବାରମ୍ବାର ହାତ ଧୋଇବାର ବାଧ୍ୟବାଧକତା ଭିତରେ କରୋନା ଠାରୁ ନିଜକୁ ଦୂରେଇ ରଖିବାର ଅଭିଯାନ ଚାରିଆଡ଼େ ଚାଲିଛି। ଆମ ହାତରେ ଆମ ଜୀବନ, ଯାହା ଏବେ କଟକଣାଯୁକ୍ତ। ଯେଉଁଠି ଇଚ୍ଛା ସଉକ ବା ବେଫିକରର ଲାଇଫଷ୍ଟାଇଲର କିଛି ବି ମାନେ ନାହିଁ। ସରକାରଙ୍କ ପକ୍ଷରୁ କରୋନା ନେଇ ଗାଇଡଲାଇନ୍ ଜାରି ରହିଛି। ଆମେ କେମିତି ନିଜକୁ ନିଜ ପରିବାରକୁ ସୁରକ୍ଷିତ ରଖିପାରିବା, ସେ ନେଇ ବିଶେଷଜ୍ଞମାନେ ଟେଲିଭିଜନ ପରଦାରେ ବାରମ୍ବାର ବୁଝାଇବାରେ ଲାଗିଛନ୍ତି। ହେଲେ ସବୁ କଟକଣା ଓ ସବୁ ନିୟମକୁ ଫୁଟକିରେ ଉଡ଼େଇ ଦେଉଛନ୍ତି ଚାରି ଦୌଡ଼ି କଟା ଅମାନିଆ। ଆପଣଙ୍କ ଖୁସି ପାଇଁ ଅନ୍ୟମାନେ କାହିଁକି ବିପଦରେ ପଡ଼ିବେ? ସଉକ ଆପଣ କରିବେ, ଅନ୍ୟମାନେ କାହିଁକି ଭୋଗିବେ? କୋଭିଡ କଟକଣାର ଧଜିଆ କାହିଁକି ଉଡ଼ାଉଛନ୍ତି? ଘରେ ନ ରହି ବିନା କାରଣରେ କାହିଁକି ବାହାରକୁ ବାହାରୁଛନ୍ତି? ଅଳ୍ପ ଲୋକ ସମାଗମରେ ଉତ୍ସବ ଅନୁଷ୍ଠାନ ନ କରି କାହିଁକି ପୁରା ଥାଟ ପଟାଳି ଭାଙ୍ଗୁଛନ୍ତି? ଖବରଦାର, ନିଜେ ତ ବୁଡ଼ିବେ ବୁଡ଼ିବେ, ଅନ୍ୟମାନଙ୍କୁ କ'ଣ ବୁଡ଼େଇ ମାରିବେ? ଦେଖନ୍ତୁ ଏ ଦୃଶ୍ୟ ସବୁ, କୋଉଠି ବାଣ ରୋଷଣୀ କରି ବର ଯାଉଛି ତ ଆଉ କେଉଁଠି ଭୋଜି ଭାତରେ ପଙ୍ଗତ ଲାଗିଛି।
କନିଆ ଘର ମୁଁ ଗୋଟିଏ ଦିନର ରାଜା ଯୋଡ଼ି ମହୁରି ବାଇ।
ଆଉ କୋଉଠି ମନ୍ଦିର ପ୍ରତିଷ୍ଠା ହୋଇ ଭଜନ କୀର୍ତ୍ତନ ଲାଗି ରହିଛି ତ ଆଉ କୋଉଠି ଲୋକଙ୍କୁ ଏକାଠି କରି ଭାଷଣବାଜି ବି ଜାରି ରହିଛି। କୋଉ ଗୋଟିଏ ଜାଗାରେ ବି କାହାରି ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତାର ଚିହ୍ନ ବର୍ଣ୍ଣ ବି ନାହିଁ। ପୁରା ବିଶ୍ୱକୁ କରୋନା ଯେତେବେଳେ କରାୟତ୍ତ କରିବାକୁ ବସିଛି, ସେତେବେଳେ ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଛି ଏମିତି ସବୁ ଚିତ୍ର, ଯାହା କୋଭିଡ କଟକଣାକୁ ଫୁ କରିଦେଇଛି। ଇଏ ହେଉଛି ସୋମବାରର ତାଜା ଚିତ୍ର, ଯାହା ଭୁବନେଶ୍ୱର ଉପକଣ୍ଠ ବାଳକାଟିର ଦୁଲାଦେଇ ମନ୍ଦିର ପରିସରରୁ ନ୍ୟୁଜ୍ 7ର କ୍ୟାମେରାରେ କଏଦ ହୋଇଛି। ଏଇଠି କରୋନା ଗାଇଡଲାଇନକୁ ନ ମାନି ଏକାଥରକେ 6 ଯୋଡ଼ା ବରକନ୍ୟାଙ୍କର ଚାଲିଥିଲା ବାହାଘର। ବନ୍ଧୁବାନ୍ଧବଙ୍କ ଗହଳିରେ ଫାଟି ପଡୁଥିଲା ପୁରା ମନ୍ଦିର ପରିସର। ଖବର ପ୍ରଚାରିତ ହେବା ପରେ ମନ୍ଦିର ପରିସରରେ ପ୍ରଶାସନ ପହଞ୍ଚି ଭୋଜି ଭାତକୁ ବନ୍ଦ କରିଦେଇଥିବା ବେଳେ ବାହା ହେବାକୁ ଆସିଥିବା ବରକନ୍ୟାମାନେ ତରତର ବାହା ହୋଇ ଘରକୁ ଫେରିଛନ୍ତି। ଏ ମନ୍ଦିର ପ୍ରତିଷ୍ଠାର ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ବଳଭଦ୍ରପୁର ଗାଁରୁ ଆସିଛି, ଯେଉଁ ପ୍ରତିଷ୍ଠା ଉତ୍ସବରେ ଏକା ସାଙ୍ଗରେ ଶତାଧିକ ଲୋକ ଯୋଗଦେବା ସହ ସାମୂହିକ ଭୋଜି ଖାଇବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ଚୁପ୍ ବସିଛି। ତେବେ ପ୍ରଶ୍ନ ଉଠୁଛି, ବାଳକାଟିରେ ଏକାବେଳେକେ 6ଟି ବାହାଘର ପାଇଁ କିଏ ଦେଲା ଅନୁମତି? କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରେ ଏତେ ସଂଖ୍ୟକ ଲୋକଙ୍କୁ ଏକାଠି କରି ମନ୍ଦିର ପ୍ରତିଷ୍ଠା ହେବା ପ୍ରଶାସନ କିମ୍ବା ପୋଲିସ ଜାଣିପାରିଲେନି କେମିତି? ଆଉ କେତେ ହେଲେ ଲୋକେ ସଚେତନ ହେବେ? ଦର୍ଶକ ବନ୍ଧୁ, ବଲିଉଡର ବେତାଜ ବାଦଶାହ ବିଗ୍ ବି ଅମିତାଭଙ୍କ ଠାରେ ଚିହ୍ନଟ ହୋଇଛି କରୋନା। ଖାଲି ବିଗ୍ ବିଙ୍କୁ ନୁହେଁ, ପୁଅ ଅଭିଷେକ, ବୋଉ ଐଶ୍ୱର୍ଯ୍ୟା ଓ ନାତୁଣୀ ଆରାଧ୍ୟା ମଧ୍ୟ ଅମିତାଭଙ୍କ ସଂସ୍ପର୍ଶରେ ଆସି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୋସିଆଲ ମିଡିଆରେ ବଚ୍ଚନ ପରିବାରର ଆରୋଗ୍ୟ କାମନା କରିଛନ୍ତି ବିଗ୍ ବିଙ୍କ ଲକ୍ଷ ଲକ୍ଷ ପ୍ରଶଂସକ। କିଛିଦିନ ତଳେ ବିଗ୍ ବି କରୋନା ଯୋଦ୍ଧାଙ୍କୁ ନେଇ ଯେଉଁ ଭିଡ଼ିଓଟି ନିଜ ଟ୍ୱିଟରରେ ପୋଷ୍ଟ କରିଥିଲେ, ତା ଏବେ ଆଉ ଥରେ ଭାଇରାଲ ହେବାରେ ଲାଗିଛି। ଯେଉଁ ଭିଡ଼ିଓରେ ବିଗ୍ ବି କହିଥିଲେ, ମନ୍ଦିର ସବୁ ଏବେ କାହିଁକି ବନ୍ଦ ଅଛି ଜାଣନ୍ତି? ଈଶ୍ୱର ଧଳା ପୋଷାକ ପିନ୍ଧି ଡାକ୍ତରଖାନାମାନଙ୍କରେ କାର୍ଯ୍ୟରତ ଅଛନ୍ତି।
ତେବେ ଏତେ ସବୁ ସତର୍କତା ପରେ ବି କରୋନା ବେକାବୁ ହେବାରେ ଲାଗିଛି। ଆଉ ସେତିକି ବେଳେ ସୋସିଆଲ ଡିଷ୍ଟାନ୍ସିଂର ଧଜିଆ ଉଡ଼ାଇ ଅମାନିଆମାନେ ଭୋଜିଭାତ ଆଉ ଭାଷଣବାଜିରେ ମାତି ରହିଛନ୍ତି। ହେଲେ କଟକଣାର ଧଜିଆ ଉଡ଼ାଉଛନ୍ତି ଅମାନିଆ। ସଟ୍ଡାଉନ୍ କି ଲକଡାଉନକୁ ପରବାୟ ନାହିଁ, ପୋଲିସର ଘେରାବନ୍ଦୀ କି ଫାଇନକୁ କେୟାର ବି ନାହିଁ। ଆମ ଇଚ୍ଛା ଆମେ ବୁଲିବୁ, ଛକ ବଜାରରେ ଗହଳି କରିବୁ, ଭୋଜି ଭାତର ମେଳା ଲଗେଇବୁ। ଏମିତି କୋଭିଡ ନିୟମ ଭାଙ୍ଗିବାକୁ ଯେମିତି ପଣ କରିଛନ୍ତି ଅମାନିଆ। ଏହି ବାହାଘରର ଦୃଶ୍ୟ ବି ଦେଖନ୍ତୁ, ଯାହା କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଆସିଛି। ଡିଜେ ବଜାଇ ବାଣ ଫୁଟାଇ ଶହ ଶହ ଲୋକ ସମାବେଶରେ ବର ଯାଉଛି। ଯାହାଙ୍କର ବର ଯାଉଛି ତାଙ୍କର ଆଉ ଗୋଟେ ଭିଡିଓ ବି ଭାଇରାଲ ହୋଇ ଖୁବ୍ ଚର୍ଚ୍ଚାରେ ରହିଛି। ଦେଖନ୍ତୁ ଏ ଦୃଶ୍ୟକୁ, ଜନସମାବେଶ ଚାଲିଛି। ପାଖାପାଖି 500ରୁ ଅଧିକ ଲୋକ ଜନସମାବେଶରେ ଏକତ୍ରିତ ହୋଇଛନ୍ତି। ଜଣେ ବ୍ୟକ୍ତି କିଛି ଲୋକମାନଙ୍କୁ କିଛି ଉଦ୍ବୋଧନ ବି ଦେଉଛନ୍ତି। ଆଉ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଜୁଆଣିଆ ଗାଁର ହରେକୃଷ୍ଣ ଧଳ। ଆଉ ହରେକୃଷ୍ଣ ପେଶାରେ ହେଉଛନ୍ତି ଜଣେ କଣ୍ଟ୍ରାକ୍ଟର। କରୋନା କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି କଣ୍ଟ୍ରାକ୍ଟର ବାବୁ। ସୂଚନା ଅନୁସାରେ ଗତ 18 ତାରିଖରେ ଏ ଘଟଣା। ଜୁଆଣିଆ ପଞ୍ଚାୟତ ସରପଞ୍ଚ ସ୍ୱପ୍ନାରାଣୀ ନାୟକଙ୍କ ସ୍ୱାମୀ ସୁବ୍ରତ ନାୟକ ଅନ୍ୟ କିଛି ଗୋଷ୍ଠୀର ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ ସରପଞ୍ଚଙ୍କ ସ୍ୱାମୀ ଆହତ ହୋଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଜୁନ୍ 23ରେ ଗାଁରେ ଏକ ବୈଠକ ଡକାଯାଇଥିଲା। ଜୁଆଣିଆ ଗାଁର କଣ୍ଟ୍ରାକ୍ଟର ବାବୁ ହରେକୃଷ୍ଣ ଧଳ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ମଝିଜଣିଆ ସ୍କୁଲ ପରିସରରେ ବୈଠକ ଚାଲିଥିଲା। ଏହି ଭିଡିଓରେ ଯାହା ଦେଖିବାକୁ ମିଳିଥିଲା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସରପଞ୍ଚ ବୈଠକ ଡାକି ଲୋକମାନଙ୍କୁ ଅନ୍ୟ ଗୋଷ୍ଠୀ ବିରୁଦ୍ଧରେ ଉସ୍କାଇବା ସହିତ ଗୋଷ୍ଠୀ ସଂଘର୍ଷକୁ ରୂପାନ୍ତର ଦେବା ପାଇଁ ଚେଷ୍ଟା କରିଥିଲେ। କରୋନା ଭଳି ଏ ମହାମାରୀ ସମୟରେ ସରକାର ବାରମ୍ବାର ତାଗିଦ କରୁଥିବା ବେଳେ କ'ଣ ପାଇଁ ଏ ବୈଠକରେ ଏତେ ଲୋକ ଏକାଠି ହେଲେ? ସରକାରଙ୍କ ନିୟମ ଅନୁଯାୟୀ ଗ୍ରାମସଭା କରିବାର ଅନୁମତି ନଥିଲେ ମଧ୍ୟ ସରପଞ୍ଚ ଏଠି କେମିତି ଗ୍ରାମସଭା ଡାକିଲେ? ଏଠି ପ୍ରଶାସନ କରୁଥିଲା କ'ଣ? ଏଭଳି ଜନସମାବେଶ କେତେ ଯୁକ୍ତିଯୁକ୍ତ? କ'ଣ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ? କରୋନା ମହାମାରୀ ବେଳେ ଘରେ ରହିବାକୁ ସରକାର କହୁଥିବା ବେଳେ ସରକାରଙ୍କ କୌଣସି କଟକଣାକୁ ମାନୁନାହାନ୍ତି।
ଆମର ଜୁଆଣିଆ ପଞ୍ଚାୟତରେ ହରେକୃଷ୍ଣ ଧଳ ଗୋଷ୍ଠୀ ସଂଗଠନ କରିକି 500 ଖଣ୍ଡ ଲୋକଙ୍କୁ ଡକେଇକି ଏମାନେ ଗୋଷ୍ଠୀ ସଂଗଠନ କରିକି ମାରିବାକୁ ଉଦ୍ୟମ କରୁଛନ୍ତି, ଡରଉଛନ୍ତି, ଧମକାଉଛନ୍ତି, ଘର ଜାଳିଦେବେ, ପୋଡ଼ିଦେବେ, ଆମମାନଙ୍କୁ ଭୟଭୀତ କରୁଛନ୍ତି। ଆମେମାନେ କେଉଁଠିକି ଯାଇ ଆସିପାରୁନୁ। ଆଉ ସେମାନେ ନିଜେ ବିବାହଘର ଭଲମନ୍ଦ ହେଲା ବେଳକୁ ତାଙ୍କମାନଙ୍କର ସହଯୋଗୀ ଅଛନ୍ତି। ସେମାନେ ବାହାଘର କଲାବେଳକୁ କିଛି ପ୍ରୋବ୍ଲେମ୍ ନାହିଁ।
କେତେ ଲୋକ ନେଇ ବାହାଘର କରୁଥିଲେ?
ତଥାପି 400 500 ଲୋକଙ୍କୁ ନେଇକି ବିବାହଘର କରୁଛନ୍ତି। ଏ କରୋନା କଟକଣା ସମୟରେ ଏମାନେ ଆଇନଗତ ଭାଙ୍ଗୁଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ କ'ଣ କରୁଥିଲା? ଗ୍ରାମସଭା ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପାଖରେ କ'ଣ ଖବର ନଥିଲା? ଯଦି ଥିଲା, କାହିଁକି ହାତବାନ୍ଧି ବସିଥିଲା ପୋଲିସ? ତେବେ ଏଭଳି ଗ୍ରାମସଭାକୁ ବୁଦ୍ଧିଜୀବୀମାନେ ଦୃଢ଼ ନିନ୍ଦା କରିଛନ୍ତି। ଯଦି ଆଗାମୀ ଦିନରେ କେନ୍ଦ୍ରାପଡ଼ାରେ ଭୟାବହ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ଅନେକ ବୁଦ୍ଧିଜୀବୀ କହିଛନ୍ତି।
ବର୍ତ୍ତମାନ ଯେଉଁଭଳି ଅବସ୍ଥା କରୋନାର, ସରକାର ଗୋଟେ କୋଭିଡ଼ ଗାଇଡ଼ଲାଇନ୍ ତିଆରି କରିଛନ୍ତି। ବିଭିନ୍ନ ଧର୍ମାନୁଷ୍ଠାନ ଏବଂ ବାହାଘର ବିଭିନ୍ନ କ୍ଷେତ୍ର ପାଇଁ ଗୋଟେ ଗାଇଡ଼ଲାଇନ୍ ତିଆରି କରିଛନ୍ତି। କିନ୍ତୁ ଗଞ୍ଜାମରେ ଦେଖନ୍ତୁ ଯେଉଁଭଳି ଅବସ୍ଥା ସୃଷ୍ଟି ହେଇଛି, ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ବଳଭଦ୍ରପୁରରେ ଗୋଟେ ଯେଉଁ ଯଜ୍ଞ କରି ଯେଉଁ ଅବସ୍ଥାଟା ସୃଷ୍ଟି ହେଇଛି ଏବଂ ତା ସହିତ ଆଳିରେ ମଧ୍ୟ ଜୁଆଣିଆ ଯେଉଁ ଅବସ୍ଥାଟା ସୃଷ୍ଟି ହେଲା, ଯେଉଁ ବାହାଘର ଏବଂ ତା ସହିତ ଯେଉଁ ପ୍ରଶାସନ ସଭା ସମିତି, ଏଥିପାଇଁ ବୋଧେ ଆମେ ଭାବୁଛି ଆକୁ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଯେଉଁ ଦୁରୁପଯୋଗ, ମାନେ ଯେଉଁ ଲୋକମାନେ ଯେଉଁ ଅମାନିଆ କିଛି ମାନୁନାହାନ୍ତିନି, ଆ ଦେହରେ ପୋଲିସ କିମ୍ବା ସାଧାରଣ ପ୍ରଶାସନ ଏମାନେ ବୋଧେ ଆଖି ବୁଜି ଦେଇଛନ୍ତି। କାରଣ କେଉଁଠି କ'ଣ ଘଟଣାଟା ଘଟୁଛି, ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ି ବଢ଼ିକା ଚାଲିଛି, ତାକୁ ଟିକେ ନଜର ରଖି ଏବଂ ଯେଉଁମାନେ ଏ ଯେଉଁ ଜିନିଷ, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ କି ପାଳନ କରୁନାହାନ୍ତିନି, ତାଙ୍କ ପ୍ରତି ଗୋଟେ ତୀକ୍ଷ୍ଣ ଦୃଷ୍ଟି ନଜର ରଖିବା ପାଇଁ ମାନେ କୌଣସି ସାଧାରଣ ପ୍ରଶାସନ ହେଉ କି ପୋଲିସ ପ୍ରଶାସନ ହେଉ, ତାହା ନଜର ରଖୁନାହିଁ। ସେଥିପାଇଁ ଆଉ ଦୁଃଖିତ।
ସରକାର କିଛି ଗାଇଡଲାଇନ୍ କରିଥିଲେ ମଧ୍ୟ ତାକୁ ମାନୁନାହାନ୍ତି ଅମାନିଆମାନେ। ପୋଲିସର ଲାଠି କି ମୋଟା ଫାଇନ୍ ଏମାନଙ୍କ ପାଇଁ କାମ ଦେଉନି। ପ୍ରତି ମୁହୂର୍ତ୍ତରେ କରୋନା କଟକଣାକୁ ଫୁ କରି ଉଡ଼ାଇ ଚାଲିଛନ୍ତି ଏମାନେ, ଯାହାକୁ ଦେଖିଲେ ଏମାନେ ତ ବୁଡ଼ିବେ ବୁଡ଼ିବେ, ଅନ୍ୟମାନଙ୍କୁ ବି ବୁଡ଼େଇ ମାରିବେ। ଦର୍ଶକ ବନ୍ଧୁ, ତେବେ କଣ୍ଟ୍ରାକ୍ଟର ବାବୁଙ୍କ ବାହାଘର ପ୍ରୋସେସନ ଓ ଭାଷଣବାଜିର ଭିଡିଓ ନ୍ୟୁଜ୍ 7ରେ ପ୍ରସାରଣ ପରେ ସ୍ଥାନୀୟ ତହସିଲଦାର ଆଳି ଥାନାରେ ଦୁଇଟି ପୃଥକ ଏତଲା ଦାୟର କରିଛନ୍ତି। ଆଉ ଏଫଆଇଆର୍ ପରେ ଆଳି ପୋଲିସ ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରି 3 ଜଣଙ୍କୁ ଧରିଛି ଏବଂ ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ମାତ୍ର ମୁଖ୍ୟ ଅଭିଯୁକ୍ତ ହରେକୃଷ୍ଣ ଧଳ ଫେରାର ଥିବା ସୂଚନା ମିଳିଛି। ତେବେ ଆଳି ପୋଲିସ ଆକ୍ସନ ଆଗକୁ କେମିତି ନେଉଛି ତାରି ଉପରେ ରହିବ ନଜର। ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରୁଥିବା ବେଳେ ତଥାପି ମାନୁନାହାନ୍ତି ଅମାନିଆ। ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରି ଲୋକେ ମଧ୍ୟ ମୋଟା ରକମର ଫାଇନ୍ ବି ଦେଉଛନ୍ତି, ତଥାପି ଚେତା ପଶୁନି। ଭୋଜିଭାତ ଓ ବାହାବ୍ରତ ଫୁଲ୍ ଦମରେ ଚାଲିଛି, ନାଚ ଗୀତରେ ଦାଣ୍ଡ ଦୁଲୁକୁଛି। ସପ୍ତାହକ ତଳେ କୋଭିଡ ନିୟମକୁ ଫୁ କରି ଗୋପାଳପୁରରୁ କେମିତି ଆସିଥିଲା ବାହାଘର ଆଉ ଶୋଭାଯାତ୍ରାର ଦୃଶ୍ୟ, ଚାଲନ୍ତୁ ଦେଖିବା।
ଗଞ୍ଜାମ ଜିଲ୍ଲାରେ ଭୟଙ୍କର ରୂପ ଧାରଣ କରିଛି କରୋନା ସ୍ଥିତି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି କରୋନା ଯୋଦ୍ଧାଙ୍କ ଯାଏଁ ସଭିଏଁ ଭୟଭୀତ ଅଛନ୍ତି। ହେଲେ ଅମାନିଆଙ୍କୁ ଏସବୁର ପରବାୟ ନାହିଁ। କଟକଣାକୁ ଫୁ କରି ହାଟ ବଜାରରେ ମାଳମାଳ ଲୋକ ରୁଣ୍ଡ ହେଉଛନ୍ତି। ଏ ଚିତ୍ର ତ ଆଉ ଦୁଇ ପଦ ଆଗକୁ ପଳେଇ ଯାଇଛି, ଯେଉଁଥିରେ ଜିଲ୍ଲା ପ୍ରଶାସନର ଗାଇଡଲାଇନକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରି ଏଇଠି ବାହାଘର ଚାଲିଛି। ଥାଟ ପଟାଳି ଧରି ବାହା ହେବାକୁ ଯାଉଛି ବର। ଡିଜେ ବାଜାର ତାଳେ ତାଳେ ନାଚୁଛନ୍ତି ବରଯାତ୍ରୀ। କୁଲୁକୁ ମତା ବର ବି ଖୋଲା କାର ଭିତରେ ନାଚ କରୁଛି। ଯୋଉଠି ନା ସାମାଜିକ ଦୂରତା ରକ୍ଷା କରାଯାଇପାରିଛି, ନା କେହି ମାସ୍କ ପିନ୍ଧିଥିବାର ଦେଖିବାକୁ ମିଳୁଛି, ଯାହାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ।
ଏଭଳିଆ ଗୋଟେ ବାହାଘର ବା କୌଣସି ଏକ ସାମାଜିକ ମାନେ ଗ୍ୟାଦରିଂ ଏକାଠି ହେବାଟା ଏଟା ତ ଆଇନ ବିରୋଧୀ, ନିୟମ ବିରୋଧୀ, ଆଉ ଏ ମଧ୍ୟ ସମାଜର ଗୋଟେ ବିରୋଧୀ କାମ।
ମାସ୍କ ପିନ୍ଧିନାହାନ୍ତି
ସମସ୍ତେ, କିଏ ହେଲେ ସେଥିରେ ମାସ୍କ, ମୁଁ ଯାହା ଆପଣମାନେ ଟିଭି ମାଧ୍ୟମରେ ଦେଖୁଥିଲି, ମାସ୍କ ପିନ୍ଧିନାହାନ୍ତି, ସାମାଜିକ ମାନେ ସମ ଦୂରତା ଯେଉଁଟା ମେଣ୍ଟେନ୍ କରିବା କଥା, ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଭିତରେ ବି ନାହାନ୍ତି। ଏଭଳିଆ କାର୍ଯ୍ୟକ୍ରମ ଆଉ ଆଗକୁ ଏ ସଂକ୍ରମଣରେ ଅତି ସହାୟକ ହେବ। ଏଭଳିଆ ସେଇଟା ବି ଫେରେ ଗୋପାଳପୁର ଭଳିଆ ଗୋଟେ ଛୋଟ ଜାଗାରେ ଥାନାଟି ବହୁତ ପାଖରେ ଅଛି, କୌଣସି ଲୋକ ସେଠି ତା ଉପରେ କିଛି ପଦକ୍ଷେପ ନେଇନାହାନ୍ତି। ଆଚ୍ଛା, ସେ ତ ପଦକ୍ଷେପ ନିଅନ୍ତୁ ନ ନିଅନ୍ତୁ, ସେ ଯାହାର ବାହାଘର ହେଉ ନା କାହିଁକି, କିନ୍ତୁ ମୁଁ ଜଣେ ବୁଦ୍ଧିଜୀବୀ ହିସାବରେ ସରକାରଙ୍କୁ ଏବଂ ଗଞ୍ଜାମ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି, ଦାବି ବି କରିବି ଯେ ଆଗାମୀ ଦିନରେ ବା ଏ ମୁହୂର୍ତ୍ତରୁ ଏଭଳିଆ ଘଟଣା ଆଉ ପୁନରାବୃତ୍ତି ନ ହେଉ।
ଆଜକୁ ଦେଢ଼ ସପ୍ତାହ ତଳେ ମାନେ ଜୁଲାଇ 4 ଦିନ ଗଞ୍ଜାମ ଜିଲ୍ଲା ଗୋପାଳପୁରଠାରେ ଦେଖିବାକୁ ମିଳିଥିଲା କରୋନା କଟକଣାର ଧଜିଆ ଉଡ଼ାଇଥିବା ଏ ଦୃଶ୍ୟ। ଏକ ତାରକା ହୋଟେଲରେ ବ୍ରହ୍ମପୁରର ଜଣେ ବ୍ୟବସାୟୀ ବାହାଘର ଭୋଜି ପାଇଁ ଜିଲ୍ଲା ପ୍ରଶାସନଠାରୁ ଅବଶ୍ୟ ଅନୁମତି ନେଇଥିଲେ, ମାତ୍ର କୋଭିଡ-19 ନିୟମକୁ ଏମିତି ଭାବେ ଫୁ କରି ଉଡ଼େଇ ଦେଲେ। ଏହି ବିବାହ ଉତ୍ସବ ଭୋଜିର ଭିଡିଓ ଭାଇରାଲ ହେବା ପରେ ଗୋପାଳପୁର ଥାନାରେ ରୁଜୁ ହୋଇଥିଲା ମାମଲା ଆଉ ଆକ୍ସନକୁ ଆସିଥିଲା ପୋଲିସ ପ୍ରଶାସନ। ବର ପିତା ସନ୍ତୋଷ ସାହୁଙ୍କ ସମେତ ବର ଦୀପକ ସାହୁ ଓ ତାଙ୍କ ତିନି ଭାଇଙ୍କୁ ଗିରଫ କରିଥିଲା ପୋଲିସ। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ 50,000 ଟଙ୍କା ଜରିମାନା ଆଦାୟ ସହ ବାହାଘର ଶୋଭାଯାତ୍ରାରେ ବ୍ୟବହୃତ କାରକୁ ଜବତ କରିଥିଲେ ଆଞ୍ଚଳିକ ପରିବହନ ଅଧିକାରୀ। ଅନ୍ୟପଟେ ବିବାହ ଉତ୍ସବ ଚାଲିଥିବା ଷ୍ଟାର ହୋଟେଲକୁ କୋଭିଡ କଟକଣା ପାଳନ କରିନଥିବା ଅଭିଯୋଗରେ କାରଣ ଦର୍ଶାଅ ନୋଟିସ୍ ସହ 7 ଦିନ ପାଇଁ ସିଲ୍ କରିଦେଇଥିଲା ଜିଲ୍ଲା ପ୍ରଶାସନ, ଯାହାକୁ ଟ୍ୱିଟ୍ କରି ଜଣାଇଥିଲା ଜିଲ୍ଲା ପ୍ରଶାସନ।
ତେବେ ଘଟଣା ପରେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପରିଧାନ କରିବାକୁ ଜିଲ୍ଲାପାଳ ସମସ୍ତଙ୍କୁ ନିବେଦନ କରିଛନ୍ତି। ଜିଲ୍ଲାରେ ଅଣାୟତ୍ତ କରୋନା ସ୍ଥିତିକୁ ଦେଖି ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଛି। ଅମାନିଆମାନଙ୍କୁ ସାବାଡ଼ କରିବାକୁ ବିଭିନ୍ନ ସ୍ଥାନରେ ତଦାରଖ କରି ଜରିମାନା ଆଦାୟ କରୁଥିବା ଦେଖିବାକୁ ମିଳୁଛି।
ଦର୍ଶକ ବନ୍ଧୁ, କରୋନା ସମୟରେ ଯେକୌଣସି ବିବାହ କିମ୍ବା ଅନ୍ୟ ସାମାଜିକ କାର୍ଯ୍ୟକ୍ରମ ବେଳେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ମାନିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିୟମ ଥିବାବେଳେ ଡିଜେ ଲଗାଇ ଡ୍ୟାନ୍ସ କରିବା, ଏତେ ମାତ୍ରାରେ ଲୋକଙ୍କୁ ଡାକି ସାମାଜିକ ଦୂରତା ଭାଙ୍ଗିବା, ବିନା ମାସ୍କରେ ଡାନ୍ସ କରିବା ପାଇଁ ଭଳି ଘଟଣା ଅନେକଥର ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନର ନିୟମ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ଦର୍ଶକ ବନ୍ଧୁ, କେବେ ଚେତିବେ ଏମାନେ? ଲାଗୁଛି ଯେମିତି ଏମାନେ ନିଜେ ତ ବୁଡ଼ିବେ ବୁଡ଼ିବେ, ଅନ୍ୟମାନଙ୍କୁ ବି ବୁଡ଼େଇ ମାରିବେ। ଖବରଦାର ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର।